ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସ ଭ୍ୟାନ୍କୁ ଢେଲାମାଡ଼। କଟକ ଜିଲ୍ଲା ବାଙ୍କୀର ବୈଦେଶ୍ୱର ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଗତକାଲି ରାତିରେ ବୈଦେଶ୍ୱର ପୋଲିସ କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗାଁରେ ପାଟ୍ରୋଲିଂ କରୁଥିବା ସମୟରେ କିଛି ଯୁବକ ଭ୍ୟାନ୍କୁ ଢେଲାମାଡ଼ କରିଥିଲେ। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଙ୍କୀରୁ ସହଯୋଗୀ ସୌମ୍ୟରଞ୍ଜନ ଆମ ସହିତ ରହୁଛନ୍ତି। ସୌମ୍ୟରଞ୍ଜନ, କ'ଣ ରହିଥିଲା କାରଣ? ପୋଲିସ କିଛି ସୂଚନା ପାଇପାରିଲାଣି କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଭ୍ୟାନ୍କୁ ଢେଲା ପଥର ମାଡ଼ କରିଥିଲେ?
ଦେଖନ୍ତୁ ମଧୁ, ଆମେ ଯଦି କହିବା ବୈଦେଶ୍ୱର ଥାନା ଯୋଉ ରହୁଛି, ବୈଦେଶ୍ୱର ଥାନାର ବର୍ତ୍ତମାନ ସେଠି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇ ପଡିଛି। ଏଇଟା ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ଆଗରୁ ଥରେ ମଧ୍ୟ ପୋଲିସ ଭ୍ୟାନକୁ ଗୁଳିମାଡ଼ ହେଇଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ଚଢେଇବନ୍ଧ ଗାଁରେ ଯୁବକ ଜଣେ ମାରିଛନ୍ତି, ଢେଲା ମାରିଛନ୍ତି, ଯାହାଦ୍ୱାରା ପୋଲିସ ଭ୍ୟାନର ପଛ ଗାଡି ପଛ କାଚ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେ ଗତକାଲି ଚଢେଇବନ୍ଧ ଗାଁର ଯୁବକମାନଙ୍କ ଦ୍ୱାରା ଗାଁରେ ଯାତ୍ରା ପରିବେଷଣ କରାଯାଉଥିଲା ଏବଂ ଯେହେତୁ ସେ ଅଞ୍ଚଳଟା ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳ ଏବଂ ସେଠାରେ ବିଭିନ୍ନ ପ୍ରକାର ଅପରାଧୀୟ କାର୍ଯ୍ୟକଳାପ କରାଯାଏ, ସେଥିପାଇଁ ପୋଲିସ ସେ ଅଞ୍ଚଳକୁ ବାରମ୍ବାର ପେଟ୍ରୋଲିଂ କରେ। ଏବଂ ଗତକାଲି ସେ ଡ୍ରାମା ସମୟରେ ପୋଲିସ ଗାଡି ଥୁଆ ହେଇଥିଲା। ଚଢେଇବନ୍ଧ ଗାଁର କିଛି ଯୁବକ ସେଟାକୁ ପଥର ମାରିକି କୌଣସି ଆକ୍ରୋଶ ଭାବ ରଖିକି ପଥର ମାରିଛନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ୟା ପଛରେ ଯାହା ଜଣାପଡୁଛି, ପୋଲିସର ଯୋଉ କାର୍ଯ୍ୟକଳାପକୁ ନେଇକି ଏଇ ଘଟଣା ଘଟିଛି ବୋଲି ସ୍ପଷ୍ଟ ହଉଛି, ଯାହା ଲୋକ କହୁଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଯେତେବେଳେ ପୋଲିସଙ୍କ ଠାରୁ କୌଣସି ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ବୈଦେଶ୍ୱର ଥାନାର କୌଣସି ଅଧିକାରୀ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି।
ତେବେ ଏପଟେ ଯାହା ସୂଚନା ଯେ ପୋଲିସ ଜଣଙ୍କୁ ଅଟକ ରଖିଛି, ଆପଣ ଯାହା ସୂଚନା ରଖୁଛନ୍ତି, ଯେହେତୁ ଯାତ୍ରା ଚାଲିଥିଲା ଅନେକ ଯୁବକଙ୍କ ଏଥିରେ ସମ୍ପୃକ୍ତି ରହିଥାଇପାରେ ବୋଲି ଆଶା କରାଯାଉଛି, କିନ୍ତୁ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ସେମାନଙ୍କର ସହଯୋଗୀ ପରିବାର ଲୋକେ ଏ ବାବଦରେ କୌଣସି ପ୍ରକାର ସୂଚନା ରଖିପାରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଚଢେଇବନ୍ଧ ଗାଁର କିଛି ଯୁବକଙ୍କ ସହିତ ଆଲୋଚନା କରୁଥିଲୁ, ଏ ବିଷୟରେ ଆଲୋଚନା କରୁଥିଲୁ, ଯାହା ଜଣାପଡୁଛି ଯେ ଚଢେଇବନ୍ଧ ଗାଁର ବନିକା ରାସ୍ତାର ଏବଂ ରହୁଛି ବଣିଆ ରାସ୍ତାର ରହୁଛି ଶ୍ମଶାନ ରହୁଛି। ଶ୍ମଶାନ ଠାରୁ 3 ଦିନ ତଳେ ବୈଦେଶ୍ୱର ଆଇଆଇସି ଯିଏ ରହିଛନ୍ତି, ସେ ଗୋଟେ ଶାଗୁଆନ କାଠ ଗାଡିକି ଜବତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ମୋଟା ଅଙ୍କର ଉତ୍କୋଚ ନେଇକି ତାକୁ ଛାଡି ଦେଇଛନ୍ତି ବୋଲି ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି ଏବଂ ତାକୁ ଆଧାର କରିକି ଏ ଘଟଣା ଘଟିଛି ବୋଲି ସ୍ପଷ୍ଟ ରହୁଛି। ଏବଂ
ତେଣୁ ଏ ପୁରା ଘଟଣା ପଛରେ କଣ ରହୁଛି ସତ୍ୟାସତ୍ୟ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ବେଉରା ଆମ ସହିତ ରହିଥିଲେ, ସହଯୋଗୀ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।